ହୀରାକୁଦ ବନ୍ୟଜନ୍ତୁ ବିଭାଗ, ଆକ୍ସନେଡ୍ ଓ ଷ୍ଟୋରି ଫର୍ ରେଞ୍ଜର ମିଳିତ ସହଯୋଗରେ ସମ୍ବଲପୁର ଚିଡ଼ିଆଖାନାରେ 3 ଦିନ ଧରି ବିଶେଷ କାହାଣୀ କାର୍ଯ୍ୟଶାଳା ଆୟୋଜିତ ହୋଇଯାଇଛି। କାର୍ଯ୍ୟଶାଳାର ଲକ୍ଷ୍ୟ ହେଉଛି କାହାଣୀ ମାଧ୍ୟମରେ ଆନନ୍ଦମୟ ଶିକ୍ଷା ଓ ପରିବେଶ ପ୍ରତି ଅଧିକରୁ ଅଧିକ ସମ୍ବେଦନଶୀଳ ପରିଚାଳକ ତିଆରି କରିବା। ଏହି କାର୍ଯ୍ୟଶାଳାରେ ଅଂଶଗ୍ରହଣକାରୀଙ୍କୁ ବିଭିନ୍ନ ପ୍ରକାରର କାହାଣୀ କହିବା ଓ ତିଆରି କରିବା କୌଶଳ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ସାତଟି ଜିଲ୍ଲା, ଦୁଇଟି ରାଜ୍ୟର 10ଟି ଅନୁଷ୍ଠାନରୁ ଆସିଥିବା 30 ଜଣ ଅଂଶଗ୍ରହଣକାରୀ ଏହି କାର୍ଯ୍ୟଶାଳାରେ ଭାଗ ନେଇଥିଲେ। ଏହି 3 ଦିନିଆ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଲୋକଙ୍କୁ ପ୍ରକୃତି ପ୍ରତି ସମ୍ବେଦନଶୀଳ ହେବା ଆବଶ୍ୟକ ବୋଲି ମତ ପୋଷଣ ପାଇଥିଲା। ଏଥିସହ କାହାଣୀ ଏକ ମୁଖ୍ୟ ମାଧ୍ୟମ, ଯାହା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା କଥା ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏଥିସହ ଶିଶୁମାନଙ୍କର ମନରେ କାହାଣୀ ପ୍ରତି ଆଗ୍ରହ, ରୁଚି ସୃଷ୍ଟି କରିବା, ପ୍ରକୃତି ଓ ସମାଜ ପ୍ରତି ଜ୍ଞାନ ବଢ଼ାଇବା ପାଇଁ ମଧ୍ୟ ଏହା ଏକ ମୁଖ୍ୟ କାରଣ ହେବ।
मैं एक नई जगह में आई, नए लोगों से मिली और बहुत सारी नई चीज़ें मुझे सीखने के लिए मिली। जैसे कि स्टोरी टेलिंग में पहले मुझे इतना डिटेल से नहीं पता था कि जैसे अभी हम सीख रहे हैं स्टोरी टेलिंग, स्टोरी में और कितने ज़्यादा हम इफ़ेक्ट डाल सकते हैं ताकि लोगों को और भी ज़्यादा इससे हम अपनी बात पहुंचा सकते हैं। यहाँ पर आके मुझे ये सीखने के लिए बहुत ज़्यादा मिला, जिससे कि हम स्टोरी एक ऐसा वे है जिससे हम अपनी बात लोगों तक बहुत अच्छे और एक इफ़ेक्टिव वे से पहुंचा सकते हैं।
ଆମେ ଆଜି ଉଦଯାପନ କରୁଛୁ ଆମର 3 ଦିନିଆ କାର୍ଯ୍ୟଶାଳା। ଏଥିରେ ଓଡ଼ିଶାରୁ 10ଟି ଜିଲ୍ଲାରୁ ଆସିଥିଲେ ଏବଂ ଛତିଶଗଡ଼ରୁ ଆସିକି ମଧ୍ୟ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଲୋକ କାହାଣୀ ଆଉ ଏବେର ଯେଉଁ କାହାଣୀ ଗୁଡ଼ାକ, 21st ସେଞ୍ଚୁରୀରେ ଯେଉଁ କାହାଣୀ ଗୁଡ଼ାକ ନୂଆ କାହାଣୀ ତିଆରି ହେଉଛି, ସେଗୁଡ଼ାକ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିଥିଲୁ। କାହାଣୀ ମାଧ୍ୟମରେ କେମିତି ଲୋକମାନଙ୍କ ଭିତରେ ଗୋଟେ କନେକ୍ସନ୍ ଏଷ୍ଟାବ୍ଲିଶ୍ କରିବା, ପୁରୁଣା ସଂସ୍କୃତି ପରମ୍ପରାକୁ କେମିତି ବଞ୍ଚେଇ ରଖିବା, ଆଉ କାହାଣୀରେ କେଉଁ କେଉଁ ଦକ୍ଷତା ଦରକାର, କାହାଣୀ ଗୋଟେ ତିଆରି କରିବା ଲାଗି କେଉଁ ଶୈଳୀ ହେବା ଦରକାର, ଯେଉଁ କାହାଣୀ ଯିଏ କହିବ ତା ଭିତରେ କେଉଁ ଭଳିଆ ପ୍ରକୃତି ହେବା ଦରକାର, ସେ ବିଷୟରେ ମଧ୍ୟ 3 ଦିନିଆ କାର୍ଯ୍ୟଶାଳାରେ ଆମେ ଦେଲୁ। ଆଉ 3 ଦିନିଆ କାର୍ଯ୍ୟଶାଳା ମୁଖ୍ୟ ରହିଲା କେମିତି ଆମେ ପ୍ରକୃତିକୁ ନେଇକି କାହାଣୀ କରିପାରିବା, ଲୋକ କାହାଣୀ କେମିତି ସଂଗ୍ରହ କରିପାରିବା, ଲୋକଙ୍କ ସହିତ କେମିତି ମିଶିପାରିବା।
ଏଇ 3 ଦିନିଆ କାର୍ଯ୍ୟଶାଳାରେ ଯେମିତିକି ପାଖାପାଖି 25ରୁ 30 ଜଣ ଅଂଶଗ୍ରହଣକାରୀ ଥିଲେ। ସେମାନଙ୍କ ଭିତରେ କେମିତି ଗୋଟେ ପରିବେଶ ପ୍ରତି ସକାରାତ୍ମକ ଚିନ୍ତାଧାରା ଜାଗ୍ରତ କରାଇବା, ଏଇଟା ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ଏଇଥିରେ ଯେମିତି ଆମେ ବନ ବିଭାଗ ଆଉ ବିଭିନ୍ନ ଏନ୍ଜିଓରୁ ଯେଉଁ ସହଯୋଗ କରିଛନ୍ତି, ତାଙ୍କୁ ଆମେ କେମିତି ଆଗକୁ ମିଶିକିରି ଏକ୍ଜାକ୍ଟଲି ଏଇ ଯେନ୍ ଆମର ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟରେ ଆମେ ଆଗକୁ ଯିବୁ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ଏଇଟା ଆମର ଗୋଟେ ପ୍ରଥମ ପାହାଚ, ଆଉ ଆହୁରି ଆଗକୁ ଏଇ ପ୍ରକାର କାର୍ଯ୍ୟଶାଳା ଗୁଡ଼ାକ ଆମେ ଜାରି ରଖିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।